ବାରି କର। ଚାରିଆଡେ ଖାଲି ରାମ ରାମ, ଆଉ ଭରତର ନାଁ ଗନ୍ଧ ନାହିଁ। କୈକେୟୀ, ଆଲୋ ହେ କୈକେୟୀ, କୁଆଡେ ମାରିଛୁ ବା?
କୈକେୟୀ, ଆଲୋ ହେ କୈକେୟୀ ରାଣୀ। ମନ୍ଥରା, ମନ୍ଥରା, ତୁ କଣ କଲୁ? ମନ୍ଥରା, ତୁଇ କଣ କଲୁ?
ଆଲୋ, ମୁଁ କଣଟା କଲି ବା? ତୁ ତ ଆଉ ଆଗ ପଛ ନ ଦେଖି ମୋ ଉପରଟାରେ ଫୋଡ଼ି ଦେଲୁ। ହେଉ ହେଉ, ସାଉଁଟି ପକା, ସାଉଁଟି ପକା ସେଗୁଡାକ।
ଆଲୋ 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 ଆଲୋ।
ଗୁଡାକ ତ ପୂଜା ସାମଗ୍ରୀ ପରି ଜଣା ପଡୁଛି। କୁଆଡେ ଏମିତି ଅବେଳଟାରେ ବାହାରିଥିଲୁ ବା?
କାଲି ପରା ରାମ ଅଯୋଧ୍ୟାରେ ରାଜା ହବ, ସେଥିପାଇଁ ଯାଉଛି ପୂଜା କରିବାକୁ।
ଠାକୁର ପୂଜା କରିବାକୁ ଯାଉଥିଲି, ହେଲେ ହେଲା କେଉଁଠି?
ହେଲେ ହେଲା କୋଉଠି? ସବୁ ତ ବାଟରେ।
ବାଟରେ ତ ସବୁ।
ହେଲେ ଯା ଯା, ଆଉ କିଛି ସଂଗ୍ରହ କରି ପୂଜା କରିବୁ।
ହୁଁ।
ରାମ ରାଜା ହବ ବୋଲି ଏହି ନାକ ତାମସା ଆଉ ଠାକୁର ପୂଜା। ଆଚ୍ଛା, ହେଉ ହେଉ, ଦେଖିବା କାଲି କେମିତି ରାମ ରାଜା ହବ ଦେଖିବା। କୈକେୟୀ, ଆଲୋ ହେ କୈକେୟୀ, କୁମ୍ଭୀର ଆସି ନଈ ମଝିରେ, ଅଥଚ ରାଣୀ ମାଙ୍କର ଦେଖା ନାହିଁ। କୈକେୟୀ, ଆଲୋ ହେ କୈକେୟୀ।
କୋଉଠି ଲୋ?
ସବୁ ଅଯୋଧ୍ୟାର ପ୍ରଜା। ସୂର୍ଯ୍ୟବଂଶୀ ପୁଣ୍ୟାତ୍ମା ନୃପତି ଶାସନେ ମୁକ୍ତି ତୀର୍ଥ ହୋଇଛି ଅଯୋଧ୍ୟା।
କୈକେୟୀ, ଆଲୋ ହେ କୈକେୟୀ, କୈକେୟୀ।
କିଏ କିଏ ମୋ ନାଁ ଧରି ଡାକୁଛି?
ଆଲୋ, ମୁଁ ମନ୍ଥରା ଡାକୁଛି, ମନ୍ଥରା।
ମନ୍ଥରା, ଏ ଅସମୟରେ ତୁ ଡାକୁଛୁ କାହିଁକି?
ଆଲୋ, ମୋର ଅସମୟ ନୁହଁ, ବୁଝିଲୁ? ଏ ଅସମୟରେ ମୁଁ ଡାକିବି ନାହିଁ ତ ଆଉ ଡାକିବ କିଏ?
ମନ୍ଥରା, ଏସବୁ ଯେ ତୁ କଣ କହୁଛୁ ମୁଁ ଜମା ବୁଝିପାରୁନି।
ବୁଝିବୁ କେମିତି? କହିଲେ ତ ବୁଝିବୁ। ଆଲୋ, କାଲି ରାମ ଅଯୋଧ୍ୟାରେ ରାଜା ହେବ, ରାଜା।
କାଲି ମୋ ରାମ ରାଜା ହେବ ଅଯୋଧ୍ୟା କଟକ। ନେ ମନ୍ଥରା, ନେ ମନ୍ଥରା, ମୋ ରାମ ରାଜା ହେବା ସମ୍ବାଦ ଦେଇଥିବାରୁ ଏ ଯୋଗ୍ୟ ପୁରସ୍କାର। ଆଉ ରାମ ରାଜା ହେବା ପରେ ଦେବି ତତେ ବହୁମୂଲ୍ୟ ଧନ। ନେ, ନେ ମନ୍ଥରା, ନେ ଏହି ଗଜମତି ହାର ନେ।
ଆଲୋ ରଖ ତ ଗଜମତି ହାର।
ମତେ ଗଜମତି ହାର ଦେଖାଉଛି, ଗଜମତି ହାର। ଆଲୋ, ରଖେ ତ ଗଜମତି ହାର। କିଲୋ, ରାମ ରାଜା ହେବା କଥାଟା ତ ଶୁଣୁ ଶୁଣୁ ଆନନ୍ଦରେ ଫାଟି ପଡୁଛୁ। ରାମକୁ ତ ମୋ ରାମ ବୋଲି କେତେ ସରଧାରେ ଡାକୁଛୁ, ଆଉ ଭରତ?
ମନ୍ଥରା, ରାମକୁ ମୋର ବୋଲି କହି ମୁଁ ଭାଗ୍ୟବତୀ ମନେ କରେ। ମନ୍ଥରା, ରାମ ମୋର ଆଉ ଭରତ ରାମର। ତୁ ଜାଣୁ ମନ୍ଥରା, ନିଜ ମାତା କୌଶଲ୍ୟା ଠାରୁ ମଧ୍ୟ କୋଟି ଗୁଣ ରାମ ଭକ୍ତି କରେ ମତେ, ଆଉ ଭରତକୁ ପ୍ରାଣ ଠାରୁ ସ୍ନେହ କରେ ରାମ।
ତେଣୁ ଭରତକୁ ମାମୁଁ ଘରକୁ ପଠାଇ ରାମ ଅଯୋଧ୍ୟାରେ ରାଜା ହଉଛି, ନୁହଁ?
ମନ୍ଥରା, ଏ ତ ରଘୁକୁଳ ନୀତି ମନ୍ଥରା।
ଏ ତ।
ଜ୍ୟେଷ୍ଠ ହେବ ରାଜା ଆଉ କନିଷ୍ଠ ହେବ ତାର ସହାୟକ।
ବୁଝୁଛି, ବୁଝୁଛି, ତୁମ ରଘୁକୁଳ ରୀତି ସବୁ ବୁଝୁଛି।
ମନ୍ଥରା, କପଟି କୁଟିଳ ନାରୀ, ପ୍ରଥମ ଥର ପାଇଁ ତତେ ଦେଉଅଛି କ୍ଷମା। ଆଉ ଥର ଯଦି ମୋ ରାମଙ୍କୁ କରୁଛୁ ନିନ୍ଦା, ତାହେଲେ ଟାଣି ଛିଣ୍ଡାଇ ଦେବି ଜୀବନଟାକୁ ତୋର।
ନାଇଁ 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 ନାଇଁ।
ରାମ ନିନ୍ଦା କରିବି କାହିଁକି? ତୋର ଭବିଷ୍ୟତ ପାଇଁ କହୁଥିଲି ସିନା। କିଲୋ, ରାମ ରାଜା ହେଲେ କେତେ, ଭରତ ରାଜା ହେଲେ କେତେ? ଭରତ ରାଜା ହେଲେ ମୁଁ ତ ଆଉ ରାଣୀ ହେଇଯିବି ନାହିଁ, ଯେଉଁ ଦାସୀକୁ ସେଇ ଦାସୀ।
ମୋର ଭବିଷ୍ୟତ?
ହଁ, ତୋର ହିଁ ଭବିଷ୍ୟତ। ରାମ ରାଜା ହେଲେ ରାଜମାତା ହେବ କୌଶଲ୍ୟା। ତାପରେ ତୋ ପୁଅ ଭରତ ଆଉ ତୋର ଅବସ୍ଥା କଣ ହବ ଥରେ ଚିନ୍ତା କରୁଛୁ ତ?
କଣ ହେବ ମନ୍ଥରା?
ଏଲୋ ହେ।
ଆଲୋ ହେ, ତୁ ହେବୁ କୌଶଲ୍ୟାର ଦାସୀ ଆଉ ତୋ ପୁଅ ହେବ ବନ୍ଦୀ।
ମନ୍ଥରା।
ଆଲୋ, ରାଜ୍ୟରେ ଏତେ ବଡ଼ ଉତ୍ସବ ହେଉଛି, ଅଥଚ ରାଜା ତତେ ଏ କଥା ଜଣାଇଛନ୍ତି?
ନାଇଁ ନାଇଁ, ମତେ ଜଣା ନାହାନ୍ତି।
ମୁଁ ଜାଣେ ପରା, ଏସବୁ କୌଶଲ୍ୟାର କୌଶଳ। ତୁ ରାଜାଙ୍କ ପ୍ରିୟ ଭାବି ଯେଉଁ ଆନନ୍ଦରେ ଅଛୁ ତାହା ବୃଥା। ଏଣିକି ରାଜା କୌଶଲ୍ୟା ଫାନ୍ଦରେ ବନ୍ଦୀ। ବେଳ ଥାଉ ଥାଉ ଯଦି କିଛି ନ କରୁ, ଆଖି ଲୁହରେ ଭାସିଯିବୁ ଲୋ, ଭାସିଯିବୁ।
ମନ୍ଥରା, ଏ ମନ୍ଥରା, ତୋ ବ୍ୟତୀତ କେହି ନାହିଁ ମୋର ଆପଣାର। ଏ ଦୁର୍ଦିନରେ ତୁ ହିଁ ମୋର ସାହା ଭରସା। କହ କହଲୋ ମନ୍ଥରା, କି ଉପାୟ କରିବି ମୁଁ ଏଣିକି?
କିଲୋ, ମୋ ମୁହଁରେ ଦି ଦିଟା ଜିଭ ଅଛି ନା କଣ? ଏଇନେ କହୁଥିଲୁ ପରା ରାମ ନିନ୍ଦା କଲେ ଜିଭଟା ଉପାଡ଼ି ପକାଇବୁ। ଆଉ କେଉଁ ମୁହଁରେ ତତେ ଉପାୟ ବତାଇବି?
ମନ୍ଥରା, ସେ କଥା ସବୁ ଭୁଲିଯା ମନ୍ଥରା, ବର୍ତ୍ତମାନ ତୁ ହିଁ ମୋର ସାହା ଭରସା।
ହ୍ୟାଲୋ, ଏତେ ଅଧୀର ହଉଛୁ କାହିଁକି? ପ୍ରମଦାସୁର ବଧରେ ଆଉ ଭ୍ରଣ ପୀଡ଼ାରେ ରାଜା ତତେ ଦୁଇ ଗୋଟି ବର ଯାଚିଥିବାର କଥା ମନେ ଅଛି ଟି?
ହଁ ଭଲ ମନ୍ଥରା, ମୋର ସବୁ ମନେ ଅଛି।
ତାହେଲେ ଶୁଣୁ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ପଡୁଛି ଉଠୁଛି ରାଜନର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ଥିଲା ଜଣା, ବାଜୁଛି ଶୁଭୁଛି ନିନ୍ଦା ବାଜଣା। କାହାକୁ ଏ କଥା ଥିଲା ଜଣା, ବାଜୁଛି ଶୁଭୁଛି ନିନ୍ଦା ବାଜଣା। ରାତି ପାଇ ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଏ ରାଣୀ ଗୋ ଏ ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ପଡୁଛି ଉଠୁଛି ରାଜନର। ରାଣୀ ଗୋ ଶୁଣ ବାଣୀ ମୋହର। ଭଲ ଭଲ ଲୋ। ଏଡ଼େ ଫୁଲା ବନ କାହିଁ ଚଳିବ, ସହଜେ କି ରାଜା ବନକୁ ଯିବ? ଏଡ଼େ ଫୁଲା ବନ କାହିଁ ଚଳିବ, ସହଜେ କି ରାଜା ବନକୁ ଯିବ? ରାଜା କହିଲେ ଚିନ୍ତାଡ଼ି ମୁହଁ, ଆଖିରୁ ଝରେ ଅସରା ଲୁହ। ରାଣୀ ଗୋ ଏ ରାଣୀ ଗୋ ଏ ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ପଡୁଛି ଉଠୁଛି ରାଜନର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଭଲ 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 ଶଙ୍କର। ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ।
ପରେ ରାଜା ହେବ ଭରତ, ଆମ ଘରୁ ତାକୁ ଆଣ ତ୍ୱରିତ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ମାଗି ରାଜା ଉଠୁଲା ବର, ମାଗି ରାଜା ଉଠୁଲା ବର।
ରାଣୀ ଗୋ ଏ ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ପ୍ରଥମ ବରରେ ଭରତ ହେବ ରାଜା, ଆଉ ଦ୍ୱିତୀୟ ବରରେ ରାମ ବନବାସ। କିନ୍ତୁ ସାବଧାନ, ରାଜା ଯେତେବେଳେ ରାମର ଶପଥ ନେଇ ପ୍ରତିଜ୍ଞା କରିବେ, ସେତେବେଳେ ହିଁ ଏ ଦୁଇ ଗୋଟି ବର ମାଗିବୁ। ଯା, ଏହି ମୁହୂର୍ତ୍ତରେ ଛୁଟି ଯା ତୁ କୋପ ଭବନକୁ। ଏ ବେଶଭୂଷା ତ୍ୟାଗ କରି ଧୂଳି ପରେ କରଜ ଶୟନ।
ଭଲ ଲୋ।
ଭଲ ଲୋ, ଭଲ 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 ଭଲ। ରାଧା ଗୋବିନ୍ଦ ହେ ପାରି କର। ବୁଝିଲୁ କି? ଯାହା ଯାହା ସବୁ କହିଲି ବୁଝିଲୁ କି?
ହଁ ଲୋ ମଥରା, ତୁ ଯାହା ଯାହା କହିଲୁ ମୁଁ ସବୁ ବୁଝିଲି।
ଯାହା ସବୁ କହିଲି ତାହା ଅକ୍ଷରେ ଅକ୍ଷରେ ପାଳନ କରିବୁ।
ହଁ ମଥରା, ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ବୁଝିଲୁ? ଏଥର ମତେ ବିଦାୟ ଦେ, ମୁଁ ଆସୁଛି।
ତୁ ଯା, ତୁ ଚାଲ ମଥରା।
କେଡ଼େ କଥା ହେଲା, ଶନି ପ୍ରବେଶିଲା ସୁନାର ସଂସାର ମଥରା ଭାଙ୍ଗିଲା, ସୁନାର ଅଯୋଧ୍ୟା ମଥରା ଭାଙ୍ଗିଲା, ସୁନାର ସଂସାର ମଥରା ଭାଙ୍ଗିଲା, ସୁନାର ଅଯୋଧ୍ୟା ମଥରା ଭାଙ୍ଗିଲା, ସୁନାର ସଂସାର ମଥରା ଭାଙ୍ଗିଲା, ସୁନାର ଅଯୋଧ୍ୟା ମଥରା ଭାଙ୍ଗିଲା, ସୁନାର ସଂସାର। ସୁନାର ସଂସାର ମଥରା ଭାଙ୍ଗିଲା, ସୁନାର ଅଯୋଧ୍ୟା ମଥରା ଭାଙ୍ଗିଲା, ସୁନାର ସଂସାର ମଥରା ଭାଙ୍ଗିଲା, ସୁନାର ଅଯୋଧ୍ୟା ମଥରା ଭାଙ୍ଗିଲା, ସୁନାର ସଂସାର ମଥରା ଭାଙ୍ଗିଲା, ସୁନାର ଅଯୋଧ୍ୟା ମଥରା ଭାଙ୍ଗିଲା।
ତୁ ଠିକ କହିଛୁ ମଥରା, ହଁ, ତୁ ଠିକ କହିଛୁ। ଏତିକି ଯଦି ତୁ ମତେ ନ କହିଥାନ୍ତୁ, ତାହେଲେ ଦାସୀ ହୋଇ ରହିବାକୁ ପଡିଥାନ୍ତା ରାଣୀ କୌଶଲ୍ୟା ନିକଟରେ। ନା, ଆଜି ହିଁ ବ୍ୟର୍ଥ କରିବି ସପତ୍ନୀ କୌଶଲ୍ୟା କୌଶଳ, ଆଉ ରାମଙ୍କୁ କରାଇଦେବି ରାମ ବନେ ବନେ ବସି।